ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ଜଣେ ନାବାଳିକା ଛାତ୍ରୀ ହୋଇଛନ୍ତି 7 ମାସର ଗର୍ଭବତୀ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର କନ୍ୟା ଆଶ୍ରମରେ। ହଳଦୀଖୋଲ ଗ୍ରାମର ରୋଜେ ମାଝୀଙ୍କ ଝିଅ ରାମବତୀ ମାଝୀ ଗର୍ଭବତୀ ହୋଇଥିବା ଘଟଣା ଯେତିକି ଲଜ୍ଜା, ସେତିକି ଦୁଃଖଦାୟକ ମଧ୍ୟ।
ଜିଲ୍ଲାରେ ଦେଖନ୍, ଯେତେ ବି ସେବାଶ୍ରମ ଅଛେ, ସବୁ ଜାଗାରେ ଆଦିବାସୀ ଦଲିତ ଛାତ୍ରଛାତ୍ରୀ ମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହଉଛେ। ଆମର ଭଉଣୀ ମାନକେ, ଆମର ମା ବହେନ ମାନକେ ଅସଦାଚରଣ ହଉଛେ, ଗର୍ଭବତୀ କରୁଛନ୍। କୁସୁମଜୋରର ଜଣେ ଆଦିବାସୀ ଛାତ୍ରୀକେ ଗର୍ଭବତୀ କରିଦେଲେ, 8 ମାସ ହେଇଗଲା ନା, ପୋଲିସ ପ୍ରଶାସନ ଚୁପ୍, ଜିଲ୍ଲା ପ୍ରଶାସନ ଚୁପ୍। ବର୍ତ୍ତମାନ ଆମେ ବିଓ ଅଫିସ ଏବଂ ଥାନାକେ ଘେରାଉ କରିଥିଲୁ ଏବଂ ଦାବି ରଖିଛୁ, ବିଓ କେ ଘଟଣାରୁ ନିଲମ୍ବନ କରାଯାଉ, ଆଇଆଇସି କେ ନିଲମ୍ବନ କରାଯାଉ ଏବଂ ଦୋଷୀମାନେ ଯେନ୍ମାନେ ବି ଅଛନ୍ ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ କୁସୁମଜୋର ଛାତ୍ରୀ ନିବାସରେ ଆମର ଜଣେ ନାବାଳିକା ଛାତ୍ରୀ ପୀଡ଼ିତା ରାମବତୀ ମାଝୀ, ସେ ସ୍କୁଲରେ ପଢୁଥିବା ଛାତ୍ରୀ ହଷ୍ଟେଲରେ ଥିବା ସମୟରେ 7 ମାସ ଗର୍ଭବାସୀ ଗଲା। ତାର ନ୍ୟାୟ ପାଇବା ପାଇଁ ଆମେ ଅଖିଳ ଭାରତୀୟ ଗଣ୍ଡୱାନା ସମାଜ ତରଫରୁ ଧାରଣା ଦେଇଥିଲୁ। 12 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଛି। ସେଇ ଧାରଣାକୁ ସେଇ ସ୍କୁଲ କର୍ମକର୍ତ୍ତା ଅସଭ୍ୟ ଭାଷାରେ ଗାଳିଗୁଲଜ କଲା। ତାର ବିରୋଧରେ ଆମେ ଥାନାରେ କେସ୍ ଦେଇଥିଲୁ। ତାର କୌଣସି ଆରେଷ୍ଟ ହେବାର, ଆଟ୍ରୋସିଟି ଆକ୍ଟରେ ଆରେଷ୍ଟ ହେବାର କଥା, କିନ୍ତୁ ଦୁଃଖର ବିଷୟ ଏଇଟା, ତାକେ ଆଟ୍ରୋସିଟି ଆକ୍ଟ ଆରେଷ୍ଟ କରବାଟା ତ ଦୂରର କଥା, ସେ କେସ୍କେ ରେଜିଷ୍ଟ୍ରେସନ ବି ନାଇଁ କଲା ସିନାପାଲି ଆଇଆଇସି।
ଏହି ଘଟଣାଟି ଅଭିଭାବକମାନଙ୍କ ମାନସିକ ବ୍ୟାଘାତ ମଧ୍ୟ କରୁଛି, ଯାହାଫଳରେ ଆଗାମୀ ଦିନରେ ନିଜ ପୁଅ ଝିଅଙ୍କୁ ସେବାଶ୍ରମ ଆବାସିକ ବିଦ୍ୟାଳୟରେ ସୁରକ୍ଷିତ ମଣୁନାହାନ୍ତି ପିତାମାତା। ଯଦି ଆଗାମୀ ଦିନରେ ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ କର୍ମଚାରୀମାନଙ୍କୁ ବହିଷ୍କାର ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ରୂପ ନେବ ବୋଲି ଆଦିବାସୀ ସଂଘ ଚେତାବନୀ ଦେଇଛନ୍ତି।